କୁବେରପୁର ଗାଁରେ ରାମୁ ନାମରେ ଜଣେ ବହୁତ ପରିଶ୍ରମୀ କୃଷକ ରହୁଥିଲା। ସିଏ ଭଗବାନ ଶିବଙ୍କର ଅନନ୍ୟ ଭକ୍ତ ଥିଲା। ପ୍ରତିଦିନ ସକାଳେ ସିଏ ଦିନର ଆରମ୍ଭ ତାଙ୍କର ନାମ ନେଇ ହିଁ ଆରମ୍ଭ କରୁଥିଲା। ଦିନେ ରାମୁ ଭଗବାନଙ୍କର ପୂଜା ସମାପ୍ତ କରିବା ପରେ ବସିଲା। ସେତେବେଳେ ତାର ପୁଅ ଲଖନ ସେଠାକୁ ଆସିଯାଏ। ବାପା, ତମେ ପ୍ରତିଦିନ କାହାଙ୍କ ଧ୍ୟାନରେ ବସିଥାଉଛ?
ପୁଅ, ଏହା ଆମର ଇଷ୍ଟଦେବ ଅଟନ୍ତି ଏବଂ ସବୁ ପ୍ରାଣୀଙ୍କ ନାଥ ଭୋଳାନାଥ ଅଟନ୍ତି।
ଆଚ୍ଛା, ଆଉ ତମେ ୟାର ପୂଜା କାହିଁକି କରୁଛ?
ବହୁତ ଭଲ ପ୍ରଶ୍ନ କରିଛ ଲକ୍ଷ୍ମଣ ତୁ।
ଆଚ୍ଛା, ଆଉ ୟାଙ୍କର ପୂଜା କାହିଁକି କରାଯାଏ?
ଇଏ ହେଲେ ଭଗବାନ ଶଙ୍କର। ଅନେକ ନାମ ଅଛି ତାଙ୍କର। କିଏ ତାଙ୍କୁ ମହାଦେବ କହେ, ତେବେ କିଏ ନୀଳକଣ୍ଠ, କେବେ କିଏ ନଟରାଜ। ଆଉ ତାଙ୍କର ସେଇ ହସ ଏବଂ ସରଳ ସ୍ୱଭାବକୁ ଦେଖି ଲୋକେ ତାଙ୍କୁ ପ୍ରେମରେ ଭୋଳାନାଥ ବି କହନ୍ତି।
ଆଚ୍ଛା, ଆଉ ୟାଙ୍କର ପୂଜା କାହିଁକି କରାଯାଏ?
ସମସ୍ତଙ୍କର ନିଜ ନିଜର କାରଣ ଥାଏ ପୁଅ। କିଏ ଆସି ଏମାନଙ୍କୁ ସ୍ନେହ କରେ, ତେବେ କିଏ ନିଜ ଦୁଃଖକୁ କମ୍ କରିବା ପାଇଁ ଗୁହାରି କରିଥାନ୍ତି। ଯେତିକି ଲୋକ ସେତିକି କାରଣ ଥାଏ।
ଆଉ ତମେ ବାପା?
ମୁଁ ତ କେବଳ ୟାଙ୍କର ଅନେକ ଭକ୍ତଙ୍କ ଭିତରୁ ଗୋଟିଏ ଛୋଟ ଭକ୍ତ ପୁଅ। ୟାଙ୍କୁ ସ୍ନେହ ଆଉ ଭକ୍ତ ଭଗବାନର ସମ୍ପର୍କ ଅଛି ମୋର। ପୂଜା କରି କେବଳ ୟାଙ୍କୁ କହୁଛି ଯେ ମୁଁ ତାଙ୍କୁ କେତେ ଭଲ ପାଏ।
ଆଚ୍ଛା, ମୁଁ ବି ତାଙ୍କୁ କହିବାକୁ ଚାହୁଁଛି ଯେ ତମେ ତାଙ୍କୁ କେତେ ଭଲ ପାଉଛ। ସୀତା ଲଖଣ ଏବଂ ରାମର କଥା ଶୁଣି ଆସେ ଆଉ କହିବାକୁ ଲାଗେ, ପୁଅ ଲଖଣ, ଯଦି ତତେ ଏହି କଥା କହିବାର ଅଛି ତେବେ ତାଙ୍କର ବାହନ ନନ୍ଦୀଙ୍କ କାନରେ ଏହି କଥା କହିବାକୁ ହେବ। ତା କାହିଁକି ମା? କାରଣ ନନ୍ଦୀଙ୍କର କଥା ଭୋଳାନାଥ ସବୁଠୁ ପ୍ରଥମେ ଶୁଣିଥାନ୍ତି। ଠିକ୍ ଅଛି ମା, ମୁଁ ଏପରି ହିଁ କରିବି। ଏହା କହି ଲଖଣ ସେଠାରୁ ଚାଲିଯାଏ।
ଦେଖୁଛ ନା ସୀତା, କେମିତି ପିଲାମାନେ ଏତେ ଶୀଘ୍ର ବଡ଼ ହେଇଯାଆନ୍ତି। ବାସ୍, ହେ ପ୍ରଭୁ, ଲକ୍ଷ୍ମଣ ଉପରେ ଏମିତି କୃପା ଦୃଷ୍ଟି ରଖ।
ଚାଲ ଏବେ ତମକୁ ହଳ ମଧ୍ୟ ଚଲେଇବାର ଅଛି ଆଜି ଜମିରେ ବଳଦଙ୍କ ସହିତ।
ହଁ, ଠିକ୍ କହୁଛ। ତୁମେ ସନ୍ଧ୍ୟାବେଳକୁ ଭେଟିପାରିବ ଦୁହିଁଙ୍କୁ।
ହଁ। ଭଗବାନଙ୍କର ଭକ୍ତି, ଜମିରେ ପରିଶ୍ରମ କରିବା, ଦୁଇ ବେଳା ଖାଇବା, ଲଖଣର ଘରେ ସମସ୍ତେ ଏହି ଜୀବନରେ ସନ୍ତୁଷ୍ଟ ଥିଲେ। କିନ୍ତୁ ସମୟର ଚକ୍ର କେବେ ଏକା ଜାଗାରେ ରହିନାହିଁ। 8 ବର୍ଷ ବିତି ସାରିଥିଲା। ଲଖଣ ଏବେ 14 ବର୍ଷର ହୋଇସାରିଥିଲା। ଆଉ ରାମୁର ଦେହ ଏହି ବର୍ଷ ବହୁତ ଖରାପ ଥିଲା। ଏବେ ଏହି ବର୍ଷ ଆମେ କ'ଣ କରିବା? ତମର ଦେହ ମଧ୍ୟ ଠିକ୍ ରହୁନି, ଆଉ ଆମର ଦୁଇଟି ଯାକ ବଳଦ ବୁଢ଼ା ହେଇସାରିଲେଣି। ନୂଆ ବଳଦ ମଧ୍ୟ କିଣିପାରିବାନି ଆମେ, ଆଉ ତମର ଦେହ ମଧ୍ୟ।
ବାପା, ଏବେ ଆମେ କ'ଣ କରିବା? କ'ଣ ଏହାର କିଛି ଉପାୟ ନାହିଁ? ଶାନ୍ତ ହେଇଯା ପୁଅ, ଚିନ୍ତା କରନା।
କିପରି ଚିନ୍ତା କରିବାନୁ ଆମେ? ତମେ ଏତେ ଅସୁବିଧାରେ ଅଛ, ଚିନ୍ତା ତ ହେବ ନା।
ଆପଣ ଏତେ ଶାନ୍ତ କେମିତି ଅଛନ୍ତି ବାପା, ତାହା ବି ଏହି ବିପତ୍ତି ସମୟରେ? ପୁଅ, ଏଇ କଥା ସବୁବେଳେ ଧ୍ୟାନରେ ରଖିବୁ ଯେ ଯେତେବେଳେ ବି ବିପତ୍ତି ଆସିବ ସେତେବେଳେ ନିଜ ବିବେକକୁ ହରାଇବୁନି। ଯଦି ବିବେକକୁ ହରାଇଦେବୁ ତେବେ ବିପତ୍ତିର ଉପାୟ ମିଳିବା ଅସୁବିଧା ହେଇଯାଇଥାଏ।
ତାହେଲେ ଏଇ ସମୟରେ କ'ଣ କରାଯିବ, ତମେ ହିଁ କହିଦିଅ।
ଏହାର ଉପାୟ ମୁଁ ଏହି ଅବସ୍ଥାରେ ତ କରିପାରିବିନି। ଆଉ ଲକ୍ଷ୍ମଣ ବି ଏବେ ଛୋଟ ଅଛି। ଏବେ ତ କେବଳ ପ୍ରାର୍ଥନା କରିପାରିବି ଯେ ମୁଁ ଭୋଳାନାଥଙ୍କୁ, ସିଏ ହିଁ କୌଣସି ରାସ୍ତା ଦେଖାଇ ପାରିବେ।
ଲଖଣ ନିଜ ବାପାଙ୍କର ଭକ୍ତି ଦେଖି ଭାବୁକ ହୋଇଯାଏ, ଆଉ ତାର ମନେ ପଡ଼ିଯାଏ ଯେ ପିଲାଦିନେ କିପରି ଭାବେ ସେ ନନ୍ଦୀଙ୍କ କାନରେ ନିଜ ବାପାଙ୍କର ପ୍ରେମକୁ ଭଗବାନଙ୍କୁ କହିବା ପାଇଁ ଯାଉଥିଲା। ଲଖଣ ସେଠାରୁ ସିଧା ମନ୍ଦିରକୁ ଚାଲିଯାଏ।
ହେ ଭଗବାନ, ମୁଁ ପିଲାଦିନରୁ ମୋ ବାପାଙ୍କର ଆପଣଙ୍କ ପ୍ରତି ସ୍ନେହ ଦେଖିବାକୁ ଆସୁଥିଲି, କିନ୍ତୁ ଆଜି ଏହି କଠିନ ପରିସ୍ଥିତିକୁ ସମ୍ଭାଳିବାର ମାର୍ଗ ମାଗିବାକୁ ଆସିଛି। କିଛି ରାସ୍ତା ଦେଖାନ୍ତୁ ଭଗବାନ। ଲଖନ, କଥା କ'ଣ ପୁଅ? କିଛି ଚିନ୍ତିତ ଜଣାପଡ଼ୁଛୁ। କିଛି ନାହିଁ ପୂଜାରୀ ନନା, କେବଳ ବାପାଙ୍କ ସ୍ୱାସ୍ଥ୍ୟ ଖରାପ ଥିଲା ନା, ତେଣୁ ମୁଁ ଏଠାକୁ ଭଗବାନଙ୍କୁ ମାର୍ଗ ମାଗିବାକୁ ଆସିଥିଲି। ସେ ଭୋଳାନାଥ ଅଟନ୍ତି, ଭକ୍ତଙ୍କ ଉପରେ ତାଙ୍କର କୃପା ରହିଥାଏ। ତୁମେ ଚିନ୍ତା କରନି। ଯଦି ତୁମର ଗୁହାରି କରିବନି ବି, ତେବେ ସେ ଭୋଳାନାଥ ତୁମର ବାପାଙ୍କୁ କେବେ ଏକୁଟିଆ ଛାଡ଼ିବେନି।
ମୁଁ ବି ଭଗବାନଙ୍କୁ ପ୍ରାର୍ଥନା କରିବି ଯେ ସେ ଶୀଘ୍ରାତି ଶୀଘ୍ର ତୁମକୁ କୌଣସି ମାର୍ଗ ଦେଖାଇବେ। ହଉ ପୂଜାରୀ ନନା, ଏବେ ମୁଁ ଯାଉଛି।
ଲକ୍ଷ୍ମଣ ପୂଜାରୀଙ୍କ କଥା ଶୁଣିକରି କିଛି ଶାନ୍ତ ହେଲା ଆଉ ଘର ଆଡ଼କୁ ଯିବାକୁ ବାହାରି ପଡ଼ିଲା। ସେତେବେଳେ ତାକୁ ରାସ୍ତାରେ ଜଣେ ବିଭୂତି ଲଗାଇଥିବା ଯୋଗୀ ନିଜର ବଳଦ ସହିତ ଛିଡ଼ା ହୋଇଥିବାର ଦେଖାଯାଆନ୍ତି।
ବାପା, କ'ଣ କଥା ଏସବୁ? କିଛି ଚିନ୍ତା କରୁଛନ୍ତି କି? ପୁଅ, ଚିନ୍ତା ତ କିଛି ନାହିଁ। କେବଳ ମୋର ଏହି ମିତ୍ର ଜଳଗ୍ରହଣ କରିଲାନି, ତେଣୁ ଥକି ଯାଇଛି ଏଇ ପ୍ରଚଣ୍ଡ ଖରାରେ। ଏଠାରେ ଆଖପାଖରେ କୌଣସି ପୋଖରୀ କିମ୍ବା ନଦୀ ଅଛି? ବାବା, ଏଠି କୌଣସି ନଦୀ ତ ନାହିଁ, କିନ୍ତୁ ଏଠାରେ ପାଖରେ ମୋର ଘର ନିଶ୍ଚୟ ଅଛି। ଆପଣ ସେଠାକୁ ଚାଲନ୍ତୁ, ଆପଣଙ୍କ ଏବଂ ମିତ୍ରର ଜଳପାନ ସେଇଠି ହେଇଯିବ। କିନ୍ତୁ ପୁଅ, ତୁମେ ତ ଚିନ୍ତିତ ହେଇଯିବ। କୌଣସି କଥା ନାହିଁ, ମୁଁ ଆଉ କିଛି ଭାବିନେବି। ବାବା, ଏଥିରେ ଭାବିବାର କଥା କ'ଣ? ମୋ ଘର ପାଖରେ ଅଛି ଏବଂ ଆପଣଙ୍କ ମିତ୍ର ଶୋଷିଲା ଅଛି। ଏବେ ଆପଣ ମୋ ସହ ଚାଲନ୍ତୁ। ବହୁତ ଭଲ କଥା କହୁଛ ତମେ ପୁଅ। ତୁମର ମାତା ପିତା ତୁମ ଭଳି ପୁତ୍ର ପାଇ ଅତି ପ୍ରସନ୍ନ ହେଇଥିବେ। ଏହା ତ ସିଏ ହିଁ ଶିଖାଇଛନ୍ତି ମୋତେ ଯେ ପ୍ରତ୍ୟେକ ଜୀବ ଭଗବାନ ଶିବଙ୍କ ହିଁ ଅଂଶ ହେଇଥାନ୍ତି, ଆଉ ଏହି କାରଣରୁ ଆମେ ସମସ୍ତଙ୍କୁ ସାହାଯ୍ୟ କରିବା ଉଚିତ। ଅତି ଉତ୍ତମ। ଆସ ଯିବା ତୁମର ଘରକୁ। ଚାଲନ୍ତୁ ବାବା।
ଲକ୍ଷ୍ମଣ ବାବାଙ୍କୁ ନିଜ ଘରକୁ ନେଇଯାଏ ଆଉ ସେଇ ବଳଦକୁ ବାହାରେ ପାଣି ପିଆଇ ବାବାଙ୍କୁ ଘର ଭିତରକୁ ଆସିବା ପାଇଁ କହିଦିଏ। ରାମୁର ବେମାର ହୋଇଥିବା କାରଣରୁ ସେ ନିଜ ରୁମ୍ରେ ହିଁ ଥିଲା। ସୀତା ବାବାଙ୍କ ପାଇଁ ପାଣି ଏବଂ ମିଠା ନେଇକରି ଆସେ।
ବହୁତ ବଢ଼ିଆ ମିଷ୍ଟାନ୍ନ ଝିଅ।
ଧନ୍ୟବାଦ ବାବା।
ବାବା, ଆପଣ ଯଦି ଚାହିଁବେ ତେବେ ଏଇଠି ରହିଯାଆନ୍ତୁ। ଏବେ ଆପଣ ଏହି ସମୟରେ ନିବାସ ସ୍ଥାନ କେଉଁଠି ଖୋଜିବେ? ମୁଁ ତ ବୈରାଗୀ ଅଟେ ପୁତ୍ର। ଏହି ଆକାଶ ହିଁ ମୋର ଛାତ ଆଉ ଧରଣୀ ମୋର ଘର। ତୁମେ ମୋର ଚିନ୍ତା କରନି। କ'ଣ ଘରେ କେବଳ ତୁମେ ଦୁଇ ଜଣ ରହୁଛ?
ନାହିଁ ନାହିଁ, ଲକ୍ଷ୍ମଣର ବାପା ମଧ୍ୟ ଅଛନ୍ତି। ଲକ୍ଷ୍ମଣର ବାପା ଏବେ ବେମାର ଅଛନ୍ତି, ସେ ରୁମ୍ରେ ହିଁ ଆରାମ କରୁଛନ୍ତି।
ଲକ୍ଷ୍ମଣର ସଂସ୍କାର ଦେଖି ମୁଁ ତାର ମାତା ପିତାଙ୍କୁ ଭେଟିବାର ଇଚ୍ଛା ଜାଗ୍ରତ ହେଲା, ତେଣୁ ମୁଁ ଏଠାକୁ ଚାଲି ଆସିଲି। ଆସନ୍ତୁ ବାବା, ମୁଁ ଆପଣଙ୍କୁ ତାଙ୍କୁ ଭେଟ କରିଦେଉଛି। କିଏ ଆସିଛି ସୀତା?
କୌଣସି ସନ୍ଥ ଆସିଛନ୍ତି ଆଉ ସିଏ ଆପଣଙ୍କୁ ଭେଟିବାକୁ ଚାହୁଁଛନ୍ତି।
ପ୍ରଣାମ ବାବା। କଲ୍ୟାଣ ହେଉ ପୁତ୍ର।
ରାମୁ ଯେପରି ବାବାଙ୍କୁ ଦେଖିବାକୁ ଲାଗେ, ତାର ଆଖିରେ ଲୁହ ଝରିବାକୁ ଲାଗେ ଆଉ ବାବାଙ୍କ ଚେହେରାରେ ସେପରି ସରଳ ହସ ଆସିଯାଏ।
କଥା କ'ଣ ବାପା, ଆପଣ କାନ୍ଦୁଛନ୍ତି କାହିଁକି? କେଜାଣି ପୁଅ, ମତେ ଏମିତି ଲାଗୁଛି କି ଯାହାକୁ ମୁଁ ଖୋଜୁଥିଲି ଆଜି ଯାଏଁ, ସେ ଆଜି ମତେ ମିଳିଗଲେ। ଏବେ ମୁଁ ବିଦାୟ ନେଉଛି। ଆପଣମାନେ ମୋର ବହୁତ ସେବା କଲେ। ଆପଣ ଆସି ଘରର ଶୋଭା ବଢ଼େଇ ଦେଲେ ପ୍ରଭୁ। ଯଦି ପୁଣି କେବେ ଆସିବାକୁ ହୁଏ ତେବେ ଏଠାକୁ ନିଶ୍ଚୟ ଆସିବେ। ପ୍ରଣାମ ବାବା।
ସୀତା ଏବଂ ଲକ୍ଷ୍ମଣ ମଧ୍ୟ ରାମୁ ସହିତ ବାବାଙ୍କର ଆଶୀର୍ବାଦ ନିଅନ୍ତି ଆଉ ବାବା ସେଠାରୁ ଚାଲିଯାଆନ୍ତି। ଆଗାମୀ ଦିନ ସକାଳେ ଲକ୍ଷ୍ମଣ ଦେଖିବାକୁ ଲାଗେ ଯେ ବାବାଙ୍କର ବଳଦ ସେଇଠି ହିଁ ଅଛି।
ମା, ବାପା! କଣ ହେଲା ପୁଅ? ଦେଖନ୍ତୁ ନା, ବାବା ନିଜର ମିତ୍ରଙ୍କୁ ଏଇଠି ଭୁଲିଗଲେ।
କିନ୍ତୁ ସେ ଏହାକୁ ସାଙ୍ଗରେ କାହିଁକି ନେଇକି ଗଲେନି?
ବାବା ଏହାକୁ ଭୁଲି ତ ନଥିବେ ୟାର ଦେଖାଶୁଣା କରିବାକୁ। ଗୋଟିଏ କାମ କରିବା, ଆମେ ୟାର ଦେଖାଶୁଣା କରିବା। ଯେତେବେଳେ ସେ ଫେରି ଆସିବେ ଯେ ତାଙ୍କ ମିତ୍ର ତାଙ୍କୁ ଭଲ ସୁସ୍ଥ ଦେଖାଯିବା ଦରକାର। ଯେମିତି ଆପଣ କହିବେ ବାପା। ସୀତା, ଯେବେଠୁ ବାବା ଏଠାକୁ ଆସିକି ଯାଇଛନ୍ତି ମୋର ଦେହ କିଛି ଠିକ୍ ଲାଗୁଛି, କିନ୍ତୁ ଦେହରେ ଜ୍ୱର ଅଛି। କ୍ଷେତର କାମ ତ କରିପାରିବିନି, କିନ୍ତୁ ଗୋଟିଏ କିମ୍ବା ଦିଟା ବଳଦକୁ ନେଇକି ଦେଖୁଛି। ମୁଁ ବି ଯିବି ବାପା।
ତାହେଲେ ତମେ ଦୁଇ ଜଣ ଯାଇକରି ଆସ, ମୁଁ ସେ ପର୍ଯ୍ୟନ୍ତ ରୋଷେଇ କରିଦେଉଛି। ରାମୁ ଲକ୍ଷ୍ମଣ ସହିତ ଜମିକୁ ଚାଲିଯାଏ। ଦୁଇ ଜଣ ବୁଢ଼ା ବଳଦ ସହିତ ହଳ ଚଲାଇବାକୁ ଯାଉଥିଲେ ଆଉ ରାମୁ ମଧ୍ୟ ଥକିଲା ଭଳି ଲାଗୁଥିଲା। ସେତେବେଳେ ସେଠାକୁ ବାବାଙ୍କ ସହିତ ଆସିଥିବା ବଳଦ ଆସିଯାଏ। ଲକ୍ଷ୍ମଣ ଦୌଡ଼ି ଦୌଡ଼ି ରାମୁ ପାଖକୁ ଆସିଯାଏ।
ବାପା! କଣ ହେଲା ପୁଅ? ଦେଖନ୍ତୁ, ବାବାଙ୍କ ବଳଦ ବି ଏଠିକି ଆସିଗଲା। ଆପଣ ୟାକୁ ହଳ ଚଲାଇବାକୁ କାହିଁକି ଦେଉନାହାନ୍ତି? ନା ପୁଅ, ୟାକୁ ଆମେ ଚାଷ କରିବାକୁ ବାଧ୍ୟ କରିପାରିବାନି।
ବାବା ୟାକୁ ଆମ ପାଖରେ ଛାଡ଼ି ଯାଇଛନ୍ତି। ଇଏ ହେଉଛି ତାଙ୍କର ସମ୍ପତ୍ତି।
ସେତେବେଳେ ସେଇ ବଳଦ ହଳକୁ ଛୁଇଁବାକୁ ଲାଗେ।
ଏବେ ତ ଇଏ ବି କହୁଛି ବାପା, ଆପଣ ଥରେ ତ ଚେଷ୍ଟା କରନ୍ତୁ। ଯେବେ ଏ କରିବାକୁ ଚାହିଁବନି ତେବେ ଆମେ ହଟେଇ ଦେବା। ଠିକ ଅଛି ପୁଅ।
ରାମୁ ଲଖନର କହିବା ଅନୁସାରେ ବଳଦ ଉପରେ ହଳ ଲଗାଇଦେଲା। ଦେଖୁ ଦେଖୁ ପୁରା ଗୋଟିଏ ଘଣ୍ଟାରେ ସେ ଏକୁଟିଆ ହିଁ ସବୁ କାମ କରିଦେଲା। ଏହା ଦେଖିକରି ରାମୁ ଆଶ୍ଚର୍ଯ୍ୟଚକିତ ହୋଇ ରହିଗଲା ଆଉ ଲଖଣ ବହୁତ ଅଧିକ ଖୁସି ହୋଇଗଲା।
ମା, ଜାଣିଛ ଆଜି କ'ଣ ହେଲା?
ବହୁତ ଖୁସି ଦେଖାଯାଉଛ, ଏପରି କଣ ହେଇଗଲା?
ନନ୍ଦୀ ପୁରା କ୍ଷେତର କାମ ଏକଲା ହିଁ କରିଦେଲା, ତାହା ବି ଗୋଟେ ଘଣ୍ଟାରେ।
କଣ ସତ କଥା?
ହଁ, ସତରେ। ଯେମିତିକି ଗୋଟିଏ ଡଜନ ବଳଦର ଶକ୍ତି ଜଣେ ୟା ଭିତରେ ହିଁ ଅଛି। ଆଉ ଏତେ କାମ କରିବା ପରେ ମଧ୍ୟ ସିଏ ଥକିଲାନି।
ଏହା ତ ସ୍ୱୟଂ ଭୋଳାନାଥଙ୍କର କୃପା ଭଳି ଲାଗୁଛି। ଏହାଠୁ ଅଧିକ ଖୁସିର କଥା ଆଉ କଣ ହେଇପାରେ?
ହଁ ମା, କାଲି ମୁଁ ମାର୍ଗ ଖୋଜିବାକୁ ମନ୍ଦିର ଯାଇଥିଲି ଆଉ ସମସ୍ୟାର ପୁରା ହିଁ ପୁରା ଉପାୟ ମିଳିଗଲା। ଆଉ ଏଇ ବର୍ଷ ବହୁତ ଭଲ ଫସଲ ହେବ।
ନିଜର ପରିସ୍ଥିତି ବଦଳୁଥିବାର ଦେଖିକରି ରାମୁ ଏବଂ ସୀତାର ଆଖିରେ ଲୁହ ଆସିଯାଏ। ଦେଖୁ ଦେଖୁ ଗୋଟେ ବର୍ଷ ବିତିଗଲା ଆଉ ଏହି ବର୍ଷ ରାମୁର ଫସଲ ସବୁଠୁ ଅଧିକ ଏବଂ ସବୁଠୁ ଭଲ ଥିଲା। ରାମୁକୁ ବହୁତ ଧନ ପ୍ରାପ୍ତ ହେଲା। କୁବେରପୁରର ଜଣେ ବହୁତ ବଡ଼ ଜମିଦାର ଏହି ସୂଚନା ଶୁଣିକରି ରାମୁର ଘରକୁ ଆସିଯାଏ।
କଥା କ'ଣ କୁମ୍ଭ, କେମିତି ଆସିଲ ଏଠିକି? କିଛି ହେଲାନି, କେବେ ସୂଚନା ମିଳିଛି ଯେ ତୁମର ଫସଲ ଏ ଗାଁରେ ସବୁଠୁ ବେଶୀ ହେଇଛି। ତାହା ଜାଣିବାକୁ ଆସିଥିଲି ଯେ ଯଦି କିଛି ଉପାୟ ଜାଣିଛ ତେବେ ଆମକୁ ବି କୁହ, ପୁରା ଗାଁ ଆଗକୁ ବଢ଼ିବ। ଏଥିରେ ମୁଁ କିଛି ବି କରିନି, ମୋର ତ ଦେହ ବି ଠିକ୍ ନାହିଁ। ତେବେ ହେଲା କେମିତି ଏସବୁ? ତାହା ଏମିତି ଯେ ଆମ ଘରେ ଭଗବାନଙ୍କ ଦୟାରୁ ଗୋଟିଏ ବଳଦ ଆସିଛି। ସେଥିରେ ଯେମିତି ଗୋଟିଏ ଡଜନ ବଳର ଶକ୍ତି ଅଛି। ଯେବେଠୁ ସେ ହଳ ଚଲାଇଲା ମୋ କ୍ଷେତରେ, ସେବେଠାରୁ ଫସଲ ବଢ଼ିଗଲା। ଆଚ୍ଛା, ହଁ କୁମ୍ଭ। ରାମୁ, ଏମିତି କର, ଏଇ ବଳଦକୁ ମୋତେ ଦେଇଦିଅ, ମୁଁ ଏହାର ଭଲ ଦାମ ଦେବି ତମକୁ। ଆଉ ମୋ ପାଖରେ ଜମି ସବୁଠୁ ବେଶୀ ଅଛି। କୁମ୍ଭ, ମୁଁ ତୁମକୁ ଏ ବଳଦକୁ ବିକି ପାରିବିନି। ଏହି ବଳଦ ଯେଉଁ ବାବାଙ୍କର ଅଛି, ସେ ତାକୁ ନେବାକୁ ନିଶ୍ଚୟ ଆସିବେ, ଆଉ ସେତେବେଳେ ଯାଏଁ ଆମେ କେବଳ ୟାର ଧ୍ୟାନ ରଖିପାରିବା। ଆରେ ତମେ ସଫା ସଫା କାହିଁ କହୁନ ଯେ ସବୁ ଲାଭ ନିଜେ ରଖିବାକୁ ଚାହୁଁଛ? ବାହାନା କରନି। ଯଦି ୟାର ମାଲିକ ଆଉ କିଏ, ତେବେ ତମେ ତାକୁ ନିଜ କ୍ଷେତରେ କାମ କାହିଁକି କରାଉଥିଲ? ଆପଣ ଯାହା ଭାବିବାକୁ ଚାହାନ୍ତି ଭାବିପାରନ୍ତି, କିନ୍ତୁ ସତ କଥା ଏହା ଯେ ଏହି ବଳଦ ଆମ ପାଖରେ ବାବାଙ୍କର ଗୋଟିଏ ସମ୍ପତ୍ତି, ଯାହାକୁ ଆମକୁ ଧ୍ୟାନ ରଖିବାକୁ ହେବ। ଆଉ କଥା ରହିଲା ଯେ ଏହାର ସହିତ କାମ କରାଇବାକୁ, ତେବେ ଏହି ହଳ ସେ ନିଜେ ହିଁ ବାଛିଛି। ତେବେ ତୁମେ ବାହାନା କରୁଥିବ। ମୁଁ ଯାଉଛି, ଏଇଠି କଥା ହେଇ କିଛି ତ ଲାଭ ହେବନି।
କୁମ୍ଭ ସେଠାରୁ ଘରକୁ ଚାଲିଯାଏ। ଆଉ ରାତି ହେବା ଦ୍ୱାରା ଦୁଇ ଜଣ ବ୍ୟକ୍ତି ସହିତ ରାମୁର ବଳଦକୁ ଲୁଚି କରି ନେଇଯିବାକୁ ଲାଗେ।
ତୁମେ ଦୁହେଁ ୟାକୁ ଏଇ ମୁଣି ପିନ୍ଧାଅ ଆଉ ନେଇ ଚାଲ ୟାକୁ।
ଯେପରି ସେଇ ଦୁଇ ଜଣ ତାକୁ ନାଥ ପିନ୍ଧେଇବାକୁ ଲାଗନ୍ତି, ସେଇ ରସି ଆପେ ଆପେ ଛୋଟ ହୋଇଯାଏ।
ଇଏ କ'ଣ? ଏମିତି କର, ୟାକୁ ଉଠାଇବାକୁ ଚେଷ୍ଟା କର।
ସେଇ ଦୁଇ ଜଣ ତାକୁ ଧକ୍କା ଲଗାଇବା ପାଇଁ ଚେଷ୍ଟା କରିବାକୁ ଲାଗନ୍ତି, କିନ୍ତୁ ସେହି ବଳଦ ଟିକିଏ ମଧ୍ୟ ହଲେ ନାହିଁ।
ଆରେ ଯେମିତି ଇଏ ପୁରା ଧରଣୀର ଭାର ଆ ଉପରେ ଅଛି, ମୁଁ ତ ୟାକୁ ଆ ଜାଗାରୁ ହଟେଇ ପାରିବିନି। ଲାଗୁଛି ରାମୁ ସତ କଥା କହୁଥିଲା। ଏହା ଅବଶ୍ୟ କୌଣସି ଦିବ୍ୟ ପଶୁ ଅଟେ।
ସେତେବେଳେ ସେଇ ବଳଦ ତିନି ଜଣ ଯାକୁ ଶିଙ୍ଘରେ ମାରିବାକୁ ଲାଗେ। କୁମ୍ଭ ଏବଂ ସେଇ ଦୁଇ ଜଣ ଚୋର ଚିଲେଇ କରି ସେଠାରୁ ଦୌଡ଼ି ପଳେଇବାକୁ ଲାଗନ୍ତି। ଏହି ଘଟଣାକୁ ଅନେକ ବର୍ଷ ବିତି ସାରିଥିଲା। ରାମୁର ପରିବାର ପୁରା ସୁଖୀ ହୋଇସାରିଥିଲା। ଲଖଣ ଏବେ ଯୁବକ ଅବସ୍ଥାରେ ଆସିଯାଇଥିଲା। ଦିନେ ସକାଳେ ସେଇ ବଳଦ ସେଠାରୁ ଅଦୃଶ୍ୟ ହୋଇଯାଇଥିଲା।
ବାପା, ବାପା! କଣ ହେଲା ଲଖଣ? ଆମର ନନ୍ଦୀ କୁଆଡ଼େ ଚାଲିଗଲା। ମୁଁ ସବୁ ଜାଗାରେ ଖୋଜିଲି, କିନ୍ତୁ କୋଉଠି ମିଳିଲାନି। ଏବେ ଆମେ ସେଇ ବାବାଙ୍କୁ କଣ ମୁହଁ ଦେଖାଇବା?
ଲାଗୁଛି ତୁ ଏବେ ବି ବୁଝିଲୁନି ପୁଅ। ବାବା ନନ୍ଦୀକୁ ଆମ ପାଖରେ ଛାଡ଼ି ଯାଇଥିଲେ, ଆଉ ଏବେ ତୁ ଯୁବକ ଅବସ୍ଥାକୁ ଆସିଗଲୁଣୁ, ତେବେ ତୋତେ ନିଜେ ପରିଶ୍ରମ କରିବା ଦରକାର। କିନ୍ତୁ ବାପା। ପୁଅ, ଭୋଳେନାଥ ନିଜର ସବୁ ଭକ୍ତଙ୍କ ଉପରେ ପୁରା ନଜର ରଖିଥାନ୍ତି, ଆଉ ଯଦି କିଏ ତାଙ୍କର ଭକ୍ତ ନଥାଏ ବି ଆଉ ପୀଡ଼ାରେ ଥାଏ, ତେବେ ସେ କେବେ ଭେଦ କରନ୍ତିନି। ସେଦିନ ତାକୁ ଯିବାର ସମୟ ନଥିଲା, ତେଣୁ ସେ ବଳଦ ଆମ ପାଖରେ ରହିଲା, ଆଉ ଏବେ ଯେବେ ତାର ବିଦାୟ ନେବାର ସମୟ ଆସିଯାଇଥିଲା, ତେବେ ସେ ଚାଲିଗଲା।
ରାମୁ ଏବଂ ଲକ୍ଷ୍ମଣକୁ ନିଜର ମୁଣ୍ଡ ଉପରେ ଗୋଟିଏ ସ୍ପର୍ଶ ଅନୁଭବ ହେଲା, ମାନ ଯେପରି ଈଶ୍ୱର ତାଙ୍କୁ ଆଶୀର୍ବାଦ ଦେଉଛନ୍ତି। ଦୁଇ ଜଣଙ୍କ ଆଖିରେ ଲୁହ ଭର୍ତ୍ତି ହୋଇଗଲା ଆଉ ସେଇ ଦୁଇ ଜଣ ହାତ ଯୋଡ଼ିକରି ପ୍ରଭୁଙ୍କର ଜୟ ଜୟକାର କରିବାକୁ ଲାଗିଲେ।